ବିଛା ରାଶିର ବନ୍ଧୁଗଣ, ଆଜି କିଛି ଜରୁରୀ ସୂଚନା ରହିଛି ଆପଣଙ୍କର ଯାତ୍ରା, ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଏବଂ ପ୍ରେମ ରାଶିଫଳ ମାଧ୍ୟମରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଯାତ୍ରା ଦୃଷ୍ଟିରୁ ଦିନଟି ସକାରାତ୍ମକ ରହିବ, କିନ୍ତୁ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବା ଆବଶ୍ୟକ। ରାଶିର ସ୍ୱାମୀ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କୁ ନୂଆ ସ୍ଥାନକୁ ଯିବା, କାମ ସମ୍ବନ୍ଧୀୟ ଭ୍ରମଣ କିମ୍ବା କୌଣସି ଜରୁରୀ ଯାତ୍ରା ପାଇଁ ପ୍ରେରିତ କରିପାରେ। ଯଦି ଆଜି ବ୍ୟବସାୟ, ଚାକିରି କିମ୍ବା ଶିକ୍ଷା ସମ୍ବନ୍ଧୀୟ ଯାତ୍ରା କରୁଛନ୍ତି, ତେବେ ସେଥିରୁ ଭବିଷ୍ୟତରେ ଭଲ ସୁଯୋଗ ଏବଂ ଲାଭ ମିଳିବାର ସମ୍ଭାବନା ରହିଛି। ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ଯାତ୍ରା ସମୟରେ ସମୟସୂଚୀରେ ସାମାନ୍ୟ ପରିବର୍ତ୍ତନ, ରାସ୍ତାରେ ବିଳମ୍ବ କିମ୍ବା ଡକୁମେଣ୍ଟ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବାହାରିବା ପୂର୍ବରୁ ଟିକେଟ୍, ପରିଚୟ ପତ୍ର ଏବଂ ଆବଶ୍ୟକ ଜିନିଷଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ତରବରିଆ ନିଷ୍ପତ୍ତି ନେବା ପରିବର୍ତ୍ତେ ଶାନ୍ତ ମନରେ ଯାତ୍ରା କଲେ ଅଧିକ ଲାଭ ମିଳିବ। ଯଦି ପରିବାର ସହ କୌଣସି ଧାର୍ମିକ ସ୍ଥାନ, ପ୍ରାକୃତିକ ପରିବେଶ କିମ୍ବା ଆତ୍ମୀୟ ଘରକୁ ଯିବାର ଯୋଜନା ଅଛି, ତେବେ ଏହି ଯାତ୍ରା ଆପଣଙ୍କୁ ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ଦେବ। ଯଦି ନିଜେ ଗାଡ଼ି ଚଲାଇକି ଯାଉଛନ୍ତି, ତେବେ ଅଧିକ ସ୍ପିଡ଼ ଠାରୁ ଦୂରେଇ ରୁହନ୍ତୁ ଏବଂ ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ। ତେବେ ଧୈର୍ଯ୍ୟ, ସଠିକ୍ ପ୍ରସ୍ତୁତି ଏବଂ ସାବଧାନତା ସହ କରାଯାଇଥିବା ଯାତ୍ରା ଆଜି ଆପଣଙ୍କ ପାଇଁ ସଫଳତା, ନୂଆ ଅନୁଭବ ଏବଂ ଶୁଭ ପରିଣାମ ଆଣିପାରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଦିନଟି ସାଧାରଣ ଭଲ ରହିବ, କିନ୍ତୁ ରାଶିର ସ୍ୱାମୀ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଶରୀରରେ ଶକ୍ତି ଏବଂ ଉତ୍ସାହ ଅଧିକ ରହିପାରେ। ତେବେ ଏହି ଅଧିକ ଉତ୍ସାହ କେବେ କେବେ ଅତ୍ୟଧିକ ପରିଶ୍ରମ କିମ୍ବା ଅସାବଧାନତା କାରଣରୁ ହୋଇପାରେ। ତେଣୁ କାମ ଓ ବିଶ୍ରାମ ମଧ୍ୟରେ ସନ୍ତୁଳନ ରଖିବା ଆଜି ବହୁତ ଜରୁରୀ। ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ମାନସିକ ଚାପ କିମ୍ବା ଅଧିକ ଚିନ୍ତା ଆପଣଙ୍କ ଏକାଗ୍ରତାକୁ ପ୍ରଭାବିତ କରିପାରେ। ଛୋଟ ଛୋଟ କଥାକୁ ନେଇ ଚିନ୍ତିତ ନ ହୋଇ ମନକୁ ଶାନ୍ତ ରଖିବାର ଚେଷ୍ଟା କରନ୍ତୁ। ସକାଳେ ହାଲୁକା ବ୍ୟାୟାମ, ପ୍ରାଣାୟାମ କିମ୍ବା କିଛି ସମୟ ଧ୍ୟାନ କଲେ ମାନସିକ ସ୍ଥିରତା ବଢ଼ିବ ଏବଂ ସାରା ଦିନ ସତେଜ ଅନୁଭବ କରିବେ। ଖାଦ୍ୟ ପାନୀୟରେ ମଧ୍ୟ ସାବଧାନ ରୁହନ୍ତୁ। ବାହାରର ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ କିମ୍ବା ଅନିୟମିତ ସମୟରେ ଖାଇବା ଫଳରେ ପେଟ ସମ୍ବନ୍ଧୀୟ ସମସ୍ୟା କିମ୍ବା ଏସିଡ଼ିଟି ଦେଖାଦେଇପାରେ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ତାଜା ଖାଦ୍ୟ ଗ୍ରହଣ କରନ୍ତୁ। ଯଦି ଦୀର୍ଘ ସମୟ ଧରି କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଔଷଧ ଏବଂ ଡାକ୍ତରଙ୍କ ପରାମର୍ଶକୁ ଅବହେଳା କରନ୍ତୁ ନାହିଁ। ତେବେ ଶରୀରର ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରନ୍ତୁ, କିନ୍ତୁ ନିଜ ସୀମାକୁ ଅତିକ୍ରମ କରନ୍ତୁ ନାହିଁ। ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ବିଶ୍ରାମ ଏବଂ ଶାନ୍ତ ମନ ଆଜି ଆପଣଙ୍କୁ ସୁସ୍ଥ, ସକ୍ରିୟ ଏବଂ ଉତ୍ସାହିତ ରଖିବ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜିର ଦିନଟି ସୁଯୋଗ ଓ ସାବଧାନତା ଉଭୟର ସଂକେତ ଦେଉଛି। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କୁ ଧନ ଉପାର୍ଜନ ପାଇଁ ଅଧିକ ସକ୍ରିୟ କରିବ। ନୂଆ ଆୟର ଉତ୍ସ ଖୋଜିବା, ବ୍ୟବସାୟ ବଢ଼ାଇବା କିମ୍ବା ଅତିରିକ୍ତ କାମ କରିବାର ଚିନ୍ତା ଆସିପାରେ। ପରିଶ୍ରମର ଫଳ ଧୀରେ ଧୀରେ ମିଳିବାର ଯୋଗ ରହିଛି। ତେବେ ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ଆଜି ଟଙ୍କା ପଠାଇବା, ବ୍ୟାଙ୍କିଂ କାର୍ଯ୍ୟ, ଅନଲାଇନ୍ ପେମେଣ୍ଟ କିମ୍ବା କୌଣସି ଆର୍ଥିକ ଚୁକ୍ତି କରିବା ସମୟରେ ବିଶେଷ ସତର୍କ ରୁହନ୍ତୁ। ଛୋଟ ଅସାବଧାନତା ପରେ ଅସୁବିଧାର କାରଣ ହୋଇପାରେ। କୌଣସି ବଡ଼ ବିନିଯୋଗ କରିବାକୁ ଚାହୁଁଥିଲେ ପ୍ରଥମେ ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକଙ୍କ ଠାରୁ ଦେୟ ଟଙ୍କା ମିଳିପାରେ କିମ୍ବା କୌଣସି ନୂଆ ଅର୍ଡ଼ର ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ କାର୍ଯ୍ୟଦକ୍ଷତା ଦ୍ୱାରା ଭବିଷ୍ୟତରେ ଆୟ ବୃଦ୍ଧି କିମ୍ବା ପଦୋନ୍ନତି ମଜବୁତ ଭିତ୍ତି ତିଆରି କରିପାରିବେ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରି ସଞ୍ଚୟ ଉପରେ ଧ୍ୟାନ ଦେଲେ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ। ତେବେ ଆଜି ଆୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସଠିକ୍ ଆର୍ଥିକ ପରିଚାଳନା। ଧୈର୍ଯ୍ୟ ସହ ନିଷ୍ପତ୍ତି ନିଅନ୍ତୁ, ହିସାବ ଠିକ୍ କରନ୍ତୁ ଏବଂ ଅନାବଶ୍ୟକ ବିପଦପୂର୍ଣ୍ଣ ବିନିଯୋଗରୁ ଦୂରେଇ ରୁହନ୍ତୁ। ଏହା ଭବିଷ୍ୟତରେ ଆପଣଙ୍କର ଆର୍ଥିକ ପ୍ରଗତିକୁ ଆହୁରି ମଜବୁତ କରିବ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜିର ଦିନଟି ଉତ୍ସାହଜନକ ହୋଇପାରେ, କିନ୍ତୁ ସଫଳତା ପାଇଁ ଧୈର୍ଯ୍ୟ ଏବଂ ସଠିକ୍ ଯୋଜନା ଅତ୍ୟନ୍ତ ଆବଶ୍ୟକ। ରାଶିର ସ୍ୱାମୀ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସାହସ, ନେତୃତ୍ୱ କ୍ଷମତା ଏବଂ କାର୍ଯ୍ୟଦକ୍ଷତାକୁ ବଢ଼ାଇବ। ଯେଉଁ କାମକୁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ, ସେଥିରେ ଆଜି ଅଗ୍ରଗତି ଦେଖିବାକୁ ମିଳିପାରେ। ସୂର୍ଯ୍ୟ ଓ ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ଅଫିସରେ କଥାବାର୍ତ୍ତା, ଇମେଲ, ରିପୋର୍ଟ କିମ୍ବା ଡକୁମେଣ୍ଟ ସମ୍ବନ୍ଧୀୟ କାମରେ ସତର୍କ ରହିବା ଦରକାର। ଛୋଟ ଭୁଲ ମଧ୍ୟ ଅନାବଶ୍ୟକ ବିବାଦ କିମ୍ବା ବିଳମ୍ବର କାରଣ ହୋଇପାରେ। ନିଜ ମତ ସ୍ପଷ୍ଟ ଭାବରେ ରଖନ୍ତୁ, କିନ୍ତୁ କଠୋର ଭାଷା ବ୍ୟବହାର କରନ୍ତୁ ନାହିଁ।
ଚାକିରି କରୁଥିବା ବ୍ୟକ୍ତିମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିଶ୍ୱାସ ଜିତିପାରନ୍ତି। ଆପଣଙ୍କର ପରିଶ୍ରମ ଏବଂ ସହାନୁବର୍ତ୍ତିତା ପ୍ରଶଂସା ପାଇବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ, ନୂଆ ଚୁକ୍ତି କିମ୍ବା ପୁରୁଣା ବ୍ୟବସାୟ ସମ୍ପର୍କରୁ ଲାଭ ମିଳିପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ ଆଜି ଆଶାଜନକ ସୂଚନା ମିଳିପାରେ। ତେବେ ମଙ୍ଗଳଙ୍କର ସାହସ ଏବଂ ଶନିଙ୍କର ଶୃଙ୍ଖଳାକୁ ସାଥୀ କରନ୍ତୁ। ଭାବିଚିନ୍ତି ନିଷ୍ପତ୍ତି ନେଲେ, ନିଜ କାମ ଉପରେ ଧ୍ୟାନ ଦେଲେ ଏବଂ ଦଳ ସହ ଭଲ ସମନ୍ୱୟ ରଖିଲେ ଆଜିର ଦିନ ଆପଣଙ୍କ କ୍ୟାରିୟରରେ ଉନ୍ନତି, ସମ୍ମାନ ଏବଂ ଭବିଷ୍ୟତର ସଫଳତାର ମଜବୁତ ଭିତ୍ତି ସୃଷ୍ଟି କରିବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଭାବନା ଗଭୀର ରହିବ, କିନ୍ତୁ ମଙ୍ଗଳ ଓ ଶୁକ୍ରଙ୍କ ପ୍ରଭାବ ଯୋଗୁଁ ନିଜ ଭାବନାକୁ ସଠିକ୍ ଭାବରେ ପ୍ରକାଶ କରିବା ଆବଶ୍ୟକ ହେବ। ଆପଣଙ୍କର ସାଥୀଙ୍କ ପ୍ରତି ଅଧିକ ଯତ୍ନଶୀଳ ଏବଂ ସୁରକ୍ଷାମୂଳକ ମନୋଭାବ ରଖିପାରନ୍ତି। ତେବେ ବକ୍ରି ବୁଧଙ୍କ ପ୍ରଭାବ କାରଣରୁ କଥାବାର୍ତ୍ତାରେ ସାମାନ୍ୟ ଭୁଲ ବୁଝାମଣା କିମ୍ବା ଅନାବଶ୍ୟକ ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ରାଗରେ କୌଣସି ନିଷ୍ପତ୍ତି ନ ନେଇ ଶାନ୍ତ ଭାବରେ ପରିସ୍ଥିତିକୁ ସମ୍ଭାଳନ୍ତୁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ପରସ୍ପର ଉପରେ ବିଶ୍ୱାସ ବଢ଼ାଇବାର ଭଲ ସୁଯୋଗ ରହିଛି। ସାଥୀଙ୍କ ସହ ଖୋଲା ମନରେ କଥାବାର୍ତ୍ତା କଲେ ପୁରୁଣା ଭୁଲ ବୁଝାମଣା ଦୂର ହୋଇପାରେ। ସନ୍ଧ୍ୟା ସମୟରେ ସାଥୀଙ୍କ ସହ କିଛି ସୁନ୍ଦର ମୁହୂର୍ତ୍ତ ବିତାଇବା ସମ୍ପର୍କକୁ ଆହୁରି ମଜବୁତ କରିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ନୂଆ ପରିଚୟ କିମ୍ବା ପୁରୁଣା ବନ୍ଧୁଙ୍କ ସହ ପୁଣି ଥରେ ଯୋଗାଯୋଗ ହେବାର ସମ୍ଭାବନା ରହିଛି। ତେବେ କେବଳ ଆକର୍ଷଣକୁ ଦେଖି ତରବରିଆ ନିଷ୍ପତ୍ତି ନେବା ପରିବର୍ତ୍ତେ ସାମ୍ନାର ବ୍ୟକ୍ତିଙ୍କ ସ୍ୱଭାବ ଓ ବିଶ୍ୱାସଯୋଗ୍ୟତାକୁ ଭଲ ଭାବରେ ବୁଝନ୍ତୁ। ତେବେ ପ୍ରେମରେ ସନ୍ଦେହ ନୁହେଁ, ବିଶ୍ୱାସକୁ ସ୍ଥାନ ଦିଅନ୍ତୁ। ମଧୁର କଥା, ଧୈର୍ଯ୍ୟ ଏବଂ ପରସ୍ପର ସମ୍ମାନ ଆଜି ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ ଏବଂ ସୁଖମୟ କରିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ରହିଛି 9 ଏବଂ 2। ଲକି କଲର୍ ରହିଛି ମେରୁନ୍ ଏବଂ ଗାଢ଼ ଲାଲ।